ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। କ୍ଲେଶ ଯଦି ଆପଣଙ୍କ ଘରର ପିଛା ଛାଡ଼ୁନି, କ୍ଲେଶ ଲାଗିକି ରହୁଛି, କ'ଣ କରିବେ? ଏଇ କାର୍ଯ୍ୟ ଘରର ମୁଖିଆ ଯିଏ ସେ କରିବେ। ଏକ ସୁନ୍ଦର ପ୍ରତିକାର ଆପଣମାନଙ୍କୁ ଜଣାଇବି। ଏଇଟା କରିବା ଦ୍ୱାରା ଘର ଭିତରେ କ୍ଲେଶ ହେଉଛି ଗୋଟେ ଅଲଗା ଟାଇପ୍ର ଜିନିଷ। ଆମକୁ ବହୁତ କିଛି ବାଧା, କଷ୍ଟ, ଟେନସନ୍। କ୍ଲେଶ ହେଉଛି ଯେଉଁମାନେ ତାକୁ ଲିଭଉଛନ୍ତି ଡେ ଟୁ ଡେ ଲାଇଫ୍ରେ, ଯେଉଁମାନଙ୍କ ଲାଇଫ୍ରେ ସେଇଟା ଆସୁଛି ନା, ସେମାନେ ଜାଣିଛନ୍ତି ସେଇଟା କେତେ କଷ୍ଟ। ବେଳେବେଳେ କ'ଣ ହେଇଥାଏ, ଆମର ଘରର ଜଣଙ୍କର ଜାତକରେ ଖରାପ ଚାଲିଛି। ସପୋଜ ଜଣେ ହଜବେଣ୍ଡ ୱାଇଫ୍ ଅଛନ୍ତି, ତାଙ୍କ ୱାଇଫ୍ଙ୍କର ଜାତକରେ ସ୍ୱାସ୍ଥ୍ୟର ସମସ୍ୟା ବା ସେ ସ୍ୱାସ୍ଥ୍ୟ କଷ୍ଟ ଭୋଗୁଛନ୍ତି। ତାଙ୍କ ପାଇଁ ଆମେ ଘରରେ ଆଉ ଜଣେ ବି ମନ ଦୁଃଖ କରୁଛନ୍ତି। ତାଙ୍କର ଯେଉଁ ଗ୍ରହ ଚାଲିଛି ସେଇଟା ତ ଆମକୁ ଚାଲିନି ନା, ତ ତାଙ୍କର ଦେହ ଖରାପ ହେଉଛି, କିନ୍ତୁ କଷ୍ଟ ଆମକୁ ହେଉଛି। ଯେତେବେଳେ ଜଣଙ୍କର ଦେହ ଖରାପ ହେଉଛି, ସେତେବେଳେ ଅନ୍ୟମାନେ ବ୍ୟସ୍ତ ହେଇଯାଉଛନ୍ତି। ସେମିତି ଭାବରେ ଯେତେବେଳେ କୌଣସି କ୍ଲେଶ ଯେତେବେଳେ ଘରକୁ ଆସୁଛି, ବହୁତ କ୍ଲେଶ ଭିତରେ ସମସ୍ତେ କଷ୍ଟ ପାଉଛନ୍ତି, ସେତେବେଳେ ଘରର ମୁଖିଆ ମୁରବୀ ହିଁ ଏଇ ପ୍ରୟୋଗକୁ କରିବେ। ବହୁତ ଜାଗା ଦେଖାଯାଇଥାଏ କି ଯେମିତି କହନ୍ତି ନା, ଛୋଟ ପିଲାଙ୍କର ଏଇ ଗ୍ରହ ଚାଲିଛି, ମା ମାନେ ଏଇଟା କରିବା କଥା, ସେମିତି ଭାବରେ ତ ଘରର ମୁଖିଆ ଏ ଉପାୟକୁ କରିବେ। ଆପଣମାନଙ୍କୁ ଜଣାଇବି, ଏଇଟା କରିବା ଦ୍ୱାରା ଘର ଭିତରେ କ୍ଲେଶ ହେଉଛି ଗୋଟେ ଅଲଗା ଟାଇପ୍ର ଜିନିଷ। ଆମକୁ ବହୁତ କିଛି ବାଧା, କଷ୍ଟ, ଟେନସନ୍। କ୍ଲେଶ ହେଉଛି ଯେଉଁମାନେ ତାକୁ ଲିଭଉଛନ୍ତି ଡେ ଟୁ ଡେ ଲାଇଫ୍ରେ, ଯେଉଁମାନଙ୍କ ଲାଇଫ୍ରେ ସେଇଟା ଆସୁଛି ନା, ସେମାନେ ଜାଣିଛନ୍ତି ସେଇଟା କେତେ କଷ୍ଟ। ବେଳେବେଳେ କ'ଣ ହେଇଥାଏ, ଆମର ଘରର ଜଣଙ୍କର ଜାତକରେ ଖରାପ ଚାଲିଛି। ସପୋଜ ଜଣେ ହଜବେଣ୍ଡ ୱାଇଫ୍ ଅଛନ୍ତି, ତାଙ୍କ ୱାଇଫ୍ଙ୍କର ଜାତକରେ ସ୍ୱାସ୍ଥ୍ୟର ସମସ୍ୟା ବା ସେ ସ୍ୱାସ୍ଥ୍ୟ କଷ୍ଟ ଭୋଗୁଛନ୍ତି। ତାଙ୍କ ପାଇଁ ଆମେ ଘରରେ ଆଉ ଜଣେ ବି ମନ ଦୁଃଖ କରୁଛନ୍ତି। ତାଙ୍କର ଯେଉଁ ଗ୍ରହ ଚାଲିଛି ସେଇଟା ତ ଆମକୁ ଚାଲିନି ନା, ତ ତାଙ୍କର ଦେହ ଖରାପ ହେଉଛି, କିନ୍ତୁ କଷ୍ଟ ଆମକୁ ହେଉଛି। ଯେତେବେଳେ ଜଣଙ୍କର ଦେହ ଖରାପ ହେଉଛି, ସେତେବେଳେ ଅନ୍ୟମାନେ ବ୍ୟସ୍ତ ହେଇଯାଉଛନ୍ତି। ସେମିତି ଭାବରେ ଯେତେବେଳେ କୌଣସି କ୍ଲେଶ ଯେତେବେଳେ ଘରକୁ ଆସୁଛି, ବହୁତ କ୍ଲେଶ ଭିତରେ ସମସ୍ତେ କଷ୍ଟ ପାଉଛନ୍ତି, ସେତେବେଳେ ଘରର ମୁଖିଆ ମୁରବୀ ହିଁ ଏଇ ପ୍ରୟୋଗକୁ କରିବେ। ବହୁତ ଜାଗା ଦେଖାଯାଇଥାଏ କି ଯେମିତି କହନ୍ତି ନା, ଛୋଟ ପିଲାଙ୍କର ଏଇ ଗ୍ରହ ଚାଲିଛି, ମା ମାନେ ଏଇଟା କରିବା କଥା, ସେମିତି ଭାବରେ ଏଇ ଉପାୟକୁ କେବଳ ସୋମବାରରେ ହିଁ କରିବେ ଏବଂ ରାତ୍ର କାଳରେ ଏଇଟା କରିବେ, ଦିନରେ କରିବେ ନାହିଁ। ଘରର ମୁଖିଆ ପୁରୁଷ ହୁଅନ୍ତୁ କି ନାରୀ ହୁଅନ୍ତୁ, ଯଦି ପୁରୁଷ ନାହାନ୍ତି, ବହୁତ ଗୁରୁଜନ କି ବାପା ବାହାରେ ଜବ୍ କରୁଛନ୍ତି, ସେ ଜାଗାରେ କ'ଣ କରିବେ? ମା ତ କରିବେ। ତ ଘରର ମୁଖିଆ କ'ଣ କରିବେ? ଗୋଟେ ଲୁହା ପାତ୍ର ଆଣିବେ। ଲୁହା ପାତ୍ର ଉପରେ ଅଶ୍ୱତ୍ଥ ପତ୍ର ରଖିବେ, ସେଥିରେ 3 ଚୁଟକି ସୋରିଷ ପକାଇବେ, ହଳଦିଆ ସୋରିଷ ରଖିବେ, 3 ଚୁଟକି ଲୁଣ ଦେବେ। ଲୁଣ ରଖି ମଧ୍ୟମ ଆଙ୍ଗୁଳିରେ ଏହାକୁ 7 ଥର ଟଚ୍ କରିବେ। ଘରର ଯେତେ ପରିବାରର ସଦସ୍ୟ ଅଛନ୍ତି, ସମସ୍ତଙ୍କର ପିକ୍ଚର ମାଇଣ୍ଡକୁ ଆଣିବେ, ସାମ୍ନାକୁ ଆଣିବେ। ସେଇ ଅଶ୍ୱତ୍ଥ ପତ୍ର ଉପରେ ଯେଉଁ ସାମଗ୍ରୀ ଅଛି, ତାଙ୍କ ପିକ୍ଚର ଆଣିବେ। ପିକ୍ଚରକୁ ଆଣିକି ଏହାକୁ ଟଚ୍ କରିବେ, ସମସ୍ତଙ୍କର ନାମ କହିକି ତାହାକୁ ଟଚ୍ କରିବେ। ଏଇ ଆଙ୍ଗୁଳିରେ ଟଚ୍ କରିକି ତାକୁ ଆଣି ସାମ୍ନାରେ ଦେଖିବେ ଏବଂ ଏହାକୁ ତାଙ୍କର ନାଭି ସହିତ ସ୍ପର୍ଶ କରାଇବେ। ନାଭି ସହିତ ସ୍ପର୍ଶ କରାଇଲା ପରେ ଘରର ସାମ୍ନାରେ ଏହାକୁ ଫିଙ୍ଗିଦେବେ, ପୁରା ପତ୍ର ସହିତ ଫିଙ୍ଗିଦେବେ। ଫିଙ୍ଗିକି କିଛି ଜଳ ଛିଞ୍ଚିଦେବେ। ଏହାକୁ ଲଗାତାର 11ଟି ସୋମବାର କରିବେ, ରାତ୍ର 10ଟା ପରେ କରିବେ। ଦେଖିବେ, ଘରର ମୁଖିଆ କରିବେ, ଘର ପ୍ରତି ଥିବା ପ୍ରତ୍ୟେକଟି କ୍ଲେଶ ନିଶ୍ଚୟ ଭାବରେ ଦୂର ହେଇଯିବ। ଶ୍ରଦ୍ଧାର ସହିତ ଯଦି ଆପଣ କରୁଛନ୍ତି, ଯଦି ଆପଣଙ୍କର ଏଇ କ୍ରିୟା କରିବାରେ ବିଶ୍ୱାସ ଆସୁଛି, ତେବେ କରନ୍ତୁ, ଦେଖିବେ ରେଜଲ୍ଟ ନିହାତି ଭାବରେ ପାଇବେ। ପ୍ରତ୍ୟେକ କର୍ମର ଫଳ ଅଛି। ପ୍ରକୃତି ଆପଣଙ୍କୁ ଆପଣଙ୍କ କର୍ମର ଫଳ ନିଶ୍ଚୟ ଭାବରେ ଦେବ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।